ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନାମରେ ଜଳୁଛି ପ୍ରଦୀପ। ସାରା ଗ୍ରାମ ଆଲୋକମୟ। ଏହା ସହିତ ଶୁଭୁଛି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଓ ଆରାଧନା। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଡ଼ା ଗ୍ରାମର ଦୃଶ୍ୟ। ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ପବିତ୍ର ଅଯୋଧ୍ୟା ଧାମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ଦିବ୍ୟ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ କୌଣସି ଶ୍ରଦ୍ଧାଳୁ ସେଠାକୁ ଯାଇପାରି ନାହାନ୍ତି। ଏଥିପାଇଁ ଘରେ ଘରେ ପୁରେ ପୁରେ ଶ୍ରଦ୍ଧାଳୁଙ୍କ ଉତ୍ସାହରେ ହୋଇଛି ଭବ୍ୟ ଆୟୋଜନ। ଏହି ଗ୍ରାମର ଗାନ୍ଧୀ ମାର୍ଗ ସାହିରେ 501 ଦୀପରେ ପ୍ରଭୁଙ୍କ ଆରାଧନା କରାଯାଇଥିଲା। ବାଣ ଫୁଟାଇ ଆନନ୍ଦ ଉଲ୍ଲାସର ସହ ପ୍ରସାଦ ସେବନ କରିଥିଲେ ଲୋକେ। ଏହି ଗ୍ରାମବାସୀଙ୍କ ଏଭଳି ଭବ୍ୟ ଆୟୋଜନ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।